ବଦନାମ ମୁଣ୍ଡରେ ଧରିବେ, ତାହେଲେ ଏଗୁଡ଼ାକ ଅତି ତଳ ସ୍ତର ଘଟଣା ଘଟିଯାଉଛି। ଏମାନଙ୍କୁ ଜେଲକୁ ପଠେଇ ଦେବା ଦରକାର। ବାରମ୍ବାର ଆମେ କହିଲୁ, କଥାଟାକୁ ଶୁଣୁନାହାନ୍ତି। ଏଗୁଡ଼ା ଫୋର୍ଥ ଗ୍ରେଡ୍ ଲାଇନ୍ରେ ପହଞ୍ଚିଲେଣି। ଏଗୁଡ଼ା କ୍ରିମିନାଲ ଆରମ୍ଭ କଲେଣି। ଏଗୁଡ଼ା producer, director, writer, hero, heroine, ତମେ ଗୋଟେ କ'ଣ 2 ଟଙ୍କିଆ ଗୁଣ୍ଡା ଭଳିଆ, ରିକ୍ସାବାଲା ଗୁଣ୍ଡା ଭଳିଆ ତମେ ହଉଛ ରାସ୍ତାଘାଟରେ ହୋ, ଲଜ୍ଜା ଲାଗୁନି?
ପୋଲିସ ଥାନା ଆଗରେ, ଡିସି
ପୋଲିସ ଥାନା ଆଗରେ ହଉ, ଯୋଉଠି ହଉ, ଏଗୁଡ଼ା ଏଡ଼େ ଅଭଦ୍ରାମି କ'ଣ ତମେ ପାଲଟି ଯାଇଛ ବା? ହଁ।
ବାଡ଼ାବାଡ଼ି ଗୋଡ଼ାପୋଡ଼ା।
ଏଗୁଡ଼ାକ ଅଭଦ୍ରାମୀର ଅଭଦ୍ରାମି। ଉଭୟକୁ ହାଜତରେ ପୁରେଇ ଜେଲକୁ ପଠେଇ ଦେବା ଦରକାର।
ଫିଲ୍ମ ଦୁନିଆ ଗୋଟେ କଳଙ୍କ ନୁହେଁ?
ଏଗୁଡ଼ା ଅତି କଳଙ୍କ। ଫିଲ୍ମ ଦୁନିଆରେ ଯେଉଁମାନେ ହିରୋ, ହିରୋଇନ୍, ଆକ୍ଟର, ଆକ୍ଟ୍ରେସ୍, ସେମାନେ ସରଳ ହେବା ଉଚିତ, ଭଦ୍ର ହେବା ଉଚିତ, ନରମ ହେବା ଉଚିତ, ସମସ୍ତଙ୍କୁ ସାଥିରେ ନେଇ ଚାଲିବା ଉଚିତ। ତ ତାର ବିପରୀତ କରୁଛ ମାନେ ତମେ କ୍ରିମିନାଲ ଗୁଡ଼ାକ। ଏଗୁଡ଼ାକୁ ଉଭୟଙ୍କୁ, ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ଯେଉଁମାନେ ଏଥିରେ ଇନଭଲ୍ଭ, ଫିଲ୍ମ ଦୁନିଆକୁ ତମେ ଡ୍ୟାମେଜ୍ କରୁଛ, ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଲୋପ କରିଦେବା ପାଇଁ ବସିଛ, ଏଭଳିଆ କ୍ରିମିନାଲକୁ ଫରୱାର୍ଡ଼ କରି ଜେଲ୍ ପଠାଇ ଦେବା ଉଚିତ।
କ'ଣ ଇଏ ଦଉଛନ୍ତି?
ଏଗୁଡ଼ା ଅତି କଦର୍ଯ୍ୟ ମେସେଜ ଯାଉଛି ଲୋକଙ୍କ ପାଖକୁ। କଳାକାରମାନେ ଯଦି ଏତେ ତଳକୁ ଚାଲିଯିବେ, ନିମ୍ନ ସ୍ତରକୁ ଚାଲିଯିବେ, ବଦନାମ ମୁଣ୍ଡରେ ଧରିବେ, ତାହେଲେ ଏଗୁଡ଼ାକ ଅତି ତଳ ସ୍ତର ଘଟଣା ଘଟିଯାଉଛି। ଏମାନଙ୍କୁ ଜେଲକୁ ପଠାଇ ଦେବା ଦରକାର।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।